ହ୍ୟାଲୋ, ଜୟ ମା ମାଣିକେଶ୍ୱରୀ। ଆଜି ରାଜରାସ୍ତାରେ ଶିକ୍ଷକ, କଳାହାଣ୍ଡି ମାଟି ମା ଇଷ୍ଟଦେବୀଙ୍କ ପାଖରୁ ଆଜ୍ଞାମାଳ ଆଣି ଆଜି ରାଜରାସ୍ତାରେ ଶିକ୍ଷକ। ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ବ୍ଲଗ୍ସ। ଆଜି କ୍ରାନ୍ତି ଦିବସ ଅବସରରେ କଳାହାଣ୍ଡି ମାଟି ଇଷ୍ଟଦେବୀଙ୍କ ପାଖରୁ ଆଜ୍ଞାମାଳ ଆଣି ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା, ପ୍ରତିବାଦ ସଭା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି। ସରକାର ଡିଣ୍ଡିମ ପିଟୁଛନ୍ତି। 23 ବର୍ଷର ସରକାର ଭିତରେ 30 ବର୍ଷର ଭୋକିଲା ଶିକ୍ଷକମାନେ, ଯେଉଁମାନେ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି, ସେହି ଶିକ୍ଷକମାନେ ଆଜି ରାଜରାସ୍ତାରେ। ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରୁଥିବା ବେଳେ କ'ଣ ପାଇଁ ଶିକ୍ଷକ ଆଜି ରାଜରାସ୍ତାରେ ଉଭାନ ହେଇଛି? ବିଭିନ୍ନ ଦାବି ସ୍ଲୋଗାନ ମାଧ୍ୟମରେ ଆପଣମାନେ ଶୁଣିପାରିବେ। ହଁ ଦର୍ଶକ, ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଅନେକ ଦାବି ସମୂହକୁ ନେଇ ପୋଷ୍ଟର ଆଜି ରାଜରାସ୍ତାରେ।
ସମସ୍ତ ପ୍ରାଇଭେଟ ଅନୁଷ୍ଠାନକୁ ଅନୁଦାନ ଯୋଗ୍ୟ ବିବେଚିତ ଠାରୁ ସମସ୍ତ ଅନୁଷ୍ଠାନକୁ ସରକାରୀକରଣ ଆମର ଦାବି।
ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, ରାଜ୍ୟ ଉପସଭାପତି, ରାଜ୍ୟ ନେତୃତ୍ୱମାନେ
ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅନୁଦାନୀକରଣ ଆମର ଦାବି।
ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ
ସରକାରୀକରଣ ଆମର ଦାବି। ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶୂନ୍ୟ ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଆମର ଦାବି।
ଆଜି ରାଜରାସ୍ତା।
ଆମର ଦାବି, ଆମର ଦାବି।
48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ସ୍କୁଲ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
226 ଓ 399 ବିଦ୍ୟାଳୟ ଗୁଡ଼ିକୁ ସପ୍ତମ ବେତନ କମିଶନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
226 ଓ 399 ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମାନଙ୍କର ସପ୍ତମ ଅନୁଦାନ ବେତନ କମିଶନ ପ୍ରଦାନ ଆମର ଦାବି।
ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ଯାଅ।
ମାନି ଯାଅ, ମାନି ଯାଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ଯାଅ।
ମାନି ଯାଅ, ମାନି ଯାଅ।
ଏଇଠି ହେବ, ଏଇଠି ହେବ, ଗୁନ୍ଦୁଳୁ ଗୁନ୍ଦୁଳୁ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ ରେ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଳି ଚଳିବ, ଜଳି ଚଳିବ। ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁଦାନରୁ ବଞ୍ଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁଦାନ ପ୍ରାପ୍ତ ସରକାର।
नहीं चलेगा।
टालटोल नीति नहीं चलेगा।
नहीं चलेगा रे, नहीं चलेगा।
टालटोल नीति नहीं चलेगा।
नहीं चलेगा रे, नहीं चलेगा।
टालटोल नीति नहीं चलेगा।
NPS go back.
Go back, go back.
NPS go back.
Go back.
OSSTA
ଜିନ୍ଦାବାଦ। କଳାହାଣ୍ଡି ଓଷ୍ଟା କଳାହାଣ୍ଡି ଓଷ୍ଟା କଳାହାଣ୍ଡି ଓଷ୍ଟା।
ଜିନ୍ଦାବାଦ। ଜିନ୍ଦାବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଅନୁଦାନ ବଞ୍ଚିତ
ନିଆଯିବ।
ଦାବି।
ଆମର ଦାବି, ଆମର ଦାବି।
ସମସ୍ତେ ଅନୁଦାନରୁ ବଞ୍ଚିତ ସମସ୍ତ ବିଦ୍ୟାଳୟ ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ।
ସମସ୍ତ ଶିକ୍ଷକମାନଙ୍କୁ ବିନମ୍ର
ସ୍ୱାବଲମ୍ବୀ ହେଇନାହିଁ ନା ସେ କ'ଣ ବା ଓଡ଼ିଶା ସରକାରର ନାଗରିକ ହେଇନାହିଁ, ନା ବାପା ଓଡ଼ିଶା ସରକାର ନାଗରିକ ହେଇନାହିଁ। 22 ବର୍ଷ ଅନବରତ ପରିଶ୍ରମ କରି ବିହାରରେ ସମ୍ବରଣ କଲା, ଗୋଟିଏ ଟଙ୍କା ନେଇନି। ଆଉ ମୂଳରୁ ଭରଣୀ ନାହିଁ, ପୁଅ ନା ଗୋପାଳିଆ, ପେନସନ୍ ପାଇବ କ'ଣ ଏବଂ ସରକାର ସହାୟତା। ଅପରପକ୍ଷରେ ଆଉ ଗୋଟେ ବିଦ୍ୟାଳୟ ବ୍ଲକ ଖୋଲା, ଜଣେ ନୈଷ୍ଠିକ ଆଦର୍ଶ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା ମହୋଦୟ 2021 ରିଟାୟାର୍ଡ ହେଇଗଲେ। 24 ବର୍ଷ କାର୍ଯ୍ୟ କରି ଗୋଟିଏ ଟଙ୍କା ପାଇନାହାନ୍ତି। ତାଙ୍କ ରିଟାୟାର୍ଡ ଯେଉଁ ମାସରେ ମୋତେ କହିଲେ, "ସାର୍, ମୋର ରିଟାୟାର୍ଡ ବାକି 6 ବର୍ଷ ହେଇଗଲା।" ତାକୁ ହାତ ଯୋଡ଼ିଲି ବିନମ୍ର ଭାବରେ। ମୁଁ ମେସେଜ କରି ଖବର କଲି ଆମର ପ୍ରିୟ ସମ୍ପାଦକ ରଥ ସାର୍ଙ୍କୁ। ସାର୍ ବି ଆମେ ନିରୁପାୟ। ଚିନ୍ତା କରନ୍ତୁ, ଏ ସଜାଗ ସରକାର ଚୋଟ କିଭଳି ଭାବରେ ଶିକ୍ଷକମାନେ 20 ବର୍ଷ, 25 ବର୍ଷ କାର୍ଯ୍ୟ କରି ବିନା ତାଙ୍କ ଦରମା କରୁଛନ୍ତି। ମୁଁ କାହାର କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ।